ମଡେଲ ତଥା ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ଦେହାନ୍ତ ଘଟିଛି। ତାଙ୍କୁ ମାତ୍ର 32 ବର୍ଷ ବୟସ ହୋଇଥିଲା। ସେ ସର୍ଭିକାଲ କ୍ୟାନ୍ସରରେ ପୀଡ଼ିତ ଥିଲେ। ପୁନମ ପାଣ୍ଡେଙ୍କ ଦେହାନ୍ତ ନେଇ ତାଙ୍କ ପରିବାର ପକ୍ଷରୁ ସ୍ପଷ୍ଟ କରାଯାଇଛି। ନିଜର ବୋଲ୍ଡ ଅନ୍ଦାଜ ସହିତ ସୋସିଆଲ ମିଡିଆରେ ମନ୍ତବ୍ୟ ନେଇ ପୁନମ ପାଣ୍ଡେ ବେଶ ଚର୍ଚ୍ଚାରେ ଥିଲେ। ସେ ଅନେକ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଜଣାଶୁଣା ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ରିଏଲିଟି ଶୋ ଲକଅପ୍ରେ ସେ ଅଂଶଗ୍ରହଣ କରି ଚର୍ଚ୍ଚାକୁ ମଧ୍ୟ ଆସିଥିଲେ। ତ ଆମେ ସର୍ଭିକାଲ କ୍ୟାନ୍ସରରେ ଅଭିନେତ୍ରୀ ପୁନମ ପାଣ୍ଡେଙ୍କର ଦେହାନ୍ତ ଘଟିଛି। ପୁନମଙ୍କ ମୃତ୍ୟୁ ନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଡକ୍ଟର ଦିଲ୍ଲୀପ ପରିଡ଼ା, କର୍କଟ ରୋଗ ବିଶେଷଜ୍ଞ, ଭୁବନେଶ୍ୱର ଏମ୍ସରୁ ଆମ ସହିତ ଲାଇଭ୍ ଫୋନ୍ ଇନ୍ରେ ଉପସ୍ଥିତ ଅଛନ୍ତି। ସର୍ଭିକାଲ କ୍ୟାନ୍ସର ସାର୍ କ'ଣ, ଏହା କେତେ ବିପଜ୍ଜନକ? କାରଣ ଅଭିନେତ୍ରୀ ପୁନମ ପାଣ୍ଡେ, ଯାହାଙ୍କ ବୟସ ମାତ୍ର 32 ବର୍ଷ, ତାଙ୍କର ଆଜି ପରଲୋକ ଘଟିଥିବାର ଖବର ଆସି ପହଞ୍ଚୁଛି।
ହ୍ୟାଲୋ।
ଡକ୍ଟର ପରିଡ଼ା, ଶୁଣିପାରୁଛନ୍ତି?
ୟେସ୍, ହଁ।
ଅଭିନେତ୍ରୀ ଆଜ୍ଞା।
ଆଉଥରେ ଟିକେ। ଆଉଥରେ ଟିକେ ପ୍ଲିଜ।
ଖବର ବିଷୟରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଅଭିନେତ୍ରୀ ହେଉଛନ୍ତି ପୁନମ ପାଣ୍ଡେ, ଯାହାଙ୍କ ବୟସ ହେଉଛି ମାତ୍ର 32 ବର୍ଷ। ସେ ଜଣେ ଅଭିନେତ୍ରୀ ଏବଂ ମଡେଲ ମଧ୍ୟ। ତାଙ୍କୁ ସର୍ଭିକାଲ କ୍ୟାନ୍ସର ହୋଇଥିଲା ଏବଂ ତାଙ୍କର ଆଜି ମୃତ୍ୟୁ ଘଟିଥିବାର ଖବର ଆସି ପହଞ୍ଚୁଛି। ସେଇଥିପାଇଁ ସାଧାରଣ ଭାବରେ ଆମେ ବୁଝିବାକୁ ଚାହୁଁଛୁ, ସହଜରେ ଟିକେ ବୁଝିବାକୁ ଚେଷ୍ଟା କରିବେ ସାର୍, ଯେ ଇଏ କେତେ ଡେଞ୍ଜରସ୍ ଡିଜିଜ୍ ଏବଂ ମାତ୍ର 32 ବର୍ଷ ବୟସରେ ତାଙ୍କର ପରଲୋକ ଘଟୁଛି।
କ୍ୟାନ୍ସର ଦେଖନ୍ତୁ, କ୍ୟାନ୍ସରକୁ ଯଦି ଆମେ ଠିକ ସେ ଆକ୍ଚୁଆଲି ଟ୍ରିଟମେଣ୍ଟ ନ କରିବା ଠିକ ଟାଇମରେ, any cancer can be life threatening, ମାନେ ଜୀବନ ନେଇପାରିବ। ସୋ କିଛି ବି କ୍ୟାନ୍ସର ଭଳିଆ ସର୍ଭାଇକାଲ କ୍ୟାନ୍ସର ବି ଆମର ଗୋଟେ ମାରାତ୍ମକ ରୋଗ। କିନ୍ତୁ ଗୋଟେ ଯୋଉଟା ଭଲ ଜିନିଷ, ଏଇଟା ହେଲା କ୍ୟାନ୍ସରର ଖରାପ ପାର୍ଟ। ଯୋଉଟା କ୍ୟାନ୍ସରର ଭଲ ପାର୍ଟ ହଉଛି, ଏଇଟା ଆଉ ଗୋଟେ ପ୍ରିଭେଣ୍ଟେବଲ disease. Most of the cancer, actually cervical cancer ଯୋଉଟା ଆମର ଗୋଟେ HPV, human papilloma virus ଅଛି, ତାର ଇନଫେକ୍ସନ କାରଣରୁ ଏଇଟା ହେଇଥାଏ। ଆଉ ଏଇଟାର ପ୍ରିଭେଣ୍ଟ କରିବା ପାଇଁ ଆମ ପାଖରେ ଏବେ ଭ୍ୟାକ୍ସିନ ବି ଉପଲବ୍ଧ ଭାରତରେ। ଆଉ ଭାରତ ହଉଛି ସବୁ ପ୍ରକାର ଭ୍ୟାକ୍ସିନର ପେଣ୍ଠସ୍ଥଳ, ମାନେ ଏଇଠି ଆମର ଭ୍ୟାକ୍ସିନ ସବୁ ତିଆରି ହୁଏ ଭାରତରେ। ଆଉ ଭାରତରେ ଯଦି ଭ୍ୟାକ୍ସିନ ତିଆରି ହେଇକିରି ଆମେ ପ୍ରିଭେଣ୍ଟେବଲ କ୍ୟାନ୍ସରକୁ ଯଦି ଆମେ ପ୍ରିଭେଣ୍ଟ ନ କରି ପାରୁଛନ୍ତି, ସେଇଟା ତାଠୁ ବଡ ଅନଫର୍ଚୁନେଟ ସିଚୁଏସନ କିଛି ନାହିଁ। ସୋ ଆମର ବର୍ତ୍ତମାନ କାମ ଏଇଟା, ବର୍ତ୍ତମାନ ଫିମେଲ ମାନଙ୍କର ଆଗରେ ଥିଲା, 5 ବର୍ଷ ତଳ କଥା ମୁଁ କହୁଛି, ଯେ cervical cancer was number one, followed by breast cancer. ତ ଆ ଭିତରେ କଣ ହେଇଛି, କାରଣ ଇଏ କ୍ୟାନ୍ସର ଭ୍ୟାକ୍ସିନ ଆସିଗଲାଣି ମାର୍କେଟକୁ, I think 10-12 ବର୍ଷ ହେଲା ଆସିଗଲାଣି। ସୋ କିଛି କିଛି ଲୋକ ଭ୍ୟାକ୍ସିନେସନ ଆକ୍ଚୁଆଲି ଆୱାରନେସ୍ ହେଇକିରି ସେମାନେ ଭ୍ୟାକ୍ସିନେସନ କରିଦେଇଛନ୍ତି। ପ୍ଲସ୍ ଆମର ଗୁଡେ ରୁରାଲ ଜାଗା ସବୁ ଅର୍ବାନାଇଜେସନ ହେଇଯାଇଛି। ଅର୍ବାନାଇଜେସନ ହେଇଗଲେ ଆମର ଯୋଉଟା ହାଇଜେନିକ କଣ୍ଡିସନ ଯୋଉଟା ଟିକେ ଲୋକମାନଙ୍କର ଇମ୍ପ୍ରୁଭ ହେଇଛି ଫିମେଲ ମାନଙ୍କର।
ସାର୍, କଣ ସିମ୍ପଟମ୍ସ? ଆପଣ କହୁଛନ୍ତି ଯେ ଭ୍ୟାକ୍ସିନେସନ ଠିକ ସମୟରେ କରାଗଲେ ହୁଏତ ଏଇ ରୋଗରୁ ଆମେ ବଞ୍ଚି ପାରିବା, କାରଣ ବୟସ ମାତ୍ର 32 ବର୍ଷ ଏବଂ ପୁନମ ପାଣ୍ଡେ ଜଣେ ଅଭିନେତ୍ରୀ, ଜଣାଶୁଣା ମଡେଲ ମଧ୍ୟ। ତେଣୁ ମୁଁ ଜାଣିବାକୁ ଚାହୁଁଛି ୟାର ଲକ୍ଷଣ ବା ସିମ୍ପଟମ୍ସ କଣ କଣ ସବୁ ଦେଖାଯାଇଥାଏ?
ଲକ୍ଷଣ ଆକ୍ଚୁଆଲି ସିମ୍ପଟମ ତ ପଛରେ ଆସିବ। ଆମର ସେକ୍ସୁଆଲ ଆକ୍ଟିଭିଟି ଅନସେଟ୍ ହବା ପୂର୍ବରୁ HPV infection ହୁଏନି ଝିଅମାନଙ୍କର। ସେଇପାଇଁ ଆମର ଯୋଉଟା ପ୍ରୋଟୋକଲ ରଖିଛୁ, 9ରୁ 15 ବର୍ଷ ଝିଅମାନଙ୍କୁ ଆମେ ଭ୍ୟାକ୍ସିନେସନ ଯଦି କରିପାରିବା, ତାହେଲେ ସର୍ଭାଇକାଲ କ୍ୟାନ୍ସର ମାନେ ଯୋଉ ଟିସୁକୁ ଆଉ ହ୍ୟୁମାନ ପାପିଲୋମା ଭାଇରସ ଆଫେକ୍ଟ କରିପାରିବ ନାହିଁ। ସୋ ସେଠୁ ଯେମିତି ଆମର ମୂଳ ମାରିଲେ ଯିବ ସରି, ସେମିତି ମାନେ ହେଇଗଲା ଏଟା ପ୍ରିଭେନ୍ସନ। ଆଉ ଯଦି ଆମେ ସେକ୍ସୁଆଲ ଏକ୍ସପୋଜର ଆକ୍ଟିଭିଟି ଏକ୍ସପୋଜ ହେଲା ପରେ ଯଦି ଆମେ ଦଉଛୁ, ଭ୍ୟାକ୍ସିନ ଦଉଛୁ, ସେଇଟା ସେତିକି ଇଫେକ୍ଟିଭ ହବ ନାହିଁ।
ସାର୍, ନର୍ମାଲ କ୍ୟାନ୍ସରରେ ଆମେ ଯେତିକି ଜାଣିଛୁ ଯେ ନର୍ମାଲ କ୍ୟାନ୍ସରରେ ଯେମିତି ଷ୍ଟେଜ କିଛି ଥାଏ, stage 1, stage 2, stage 3, stage 4, ଏଇ ଯୋଉ ସର୍ଭିକାଲ କ୍ୟାନ୍ସରରେ ସେମିତି କିଛି ଷ୍ଟେଜ ଥାଏ କି?
ସର୍ଭାଇକାଲ କ୍ୟାନ୍ସର ବି stage 1, stage 2, stage 3, stage 4 ଅଛି। ଆମେ ଷ୍ଟେଜ 2 ପର୍ଯ୍ୟନ୍ତ କ୍ୟୁର କରିପାରୁଛୁ। ଷ୍ଟେଜ 3 ହେଇଗଲେ ଆମର କ୍ୟୁର ରେଟ୍ ଡ୍ରପ୍ ହେଇଯାଉଛି ଆଉ ଷ୍ଟେଜ 4 ହେଲେ କ୍ୟୁର ହେଇପାରିବ ନାହିଁ। କିନ୍ତୁ ମୋ କହିବା କଥା, ଆପଣ ଗୋଟେ ଭଲ ପ୍ରୋଗ୍ରାମ କରିଛନ୍ତି। କାଲି ବଜେଟରେ ବି ଆମର health minister, finance minister, prime minister ସମସ୍ତେ ଡିକ୍ଲେୟାର କରିଛନ୍ତି ଯେ ଆଗରେ ଏଇ ଯୋଉ HPV vaccination ଟାକୁ ଆହୁରି ଜୋରଦାର କରିବା ପାଇଁ। ଆପଣ ଆଜି ଗୋଟେ ପ୍ରୋଗ୍ରାମ କରାନ୍ତୁ ଯୋଉଟା ଆୱେର କରିବା ପାଇଁ ସମସ୍ତଙ୍କୁ।
ସାର୍, କଣ ପ୍ରତିକାର କରାଯିବା ଉଚିତ ସାର୍, ଇମିଡିଏଟଲି?
ନାଇଁ, ପ୍ରତିକାର ହଉଛି, ଆମର ଷ୍ଟେଟରେ ଯେତିକି ଜଣ ଝିଅ ଅଛନ୍ତି 9 ବର୍ଷରୁ 15 ବର୍ଷ ଭିତରେ, ସେମାନେ ସମସ୍ତେ ଭ୍ୟାକ୍ସିନ ଆଭେଲେବଲ ବଜାରରେ, ସେମାନେ ସମସ୍ତେ ଭ୍ୟାକ୍ସିନେଟ ହେଇଯାଆନ୍ତୁ।
କଣ ପ୍ରତିକାର?
ଆଜିକାଲି ଆମେ ଟେଟ୍ରାଭାଲେଣ୍ଟ ଭ୍ୟାକ୍ସିନ ଆଭେଲେବଲ ହେଲାଣି।
ଏଇ ଯୋଉ ଭ୍ୟାକ୍ସିନେସନ କଥା କହୁଛନ୍ତି, ମାନେ ଭ୍ୟାକ୍ସିନ କଥା କହୁଛନ୍ତି, is it expensive sir, ନା ନାଇଁ ଜଣେ ଆଫୋର୍ଡ କରିପାରିବ?
ନାଇଁ, ଆଫୋର୍ଡ କରିପାରିବ, ବିଲକୁଲ ଆଫୋର୍ଡ କରିପାରିବ। ବହୁତ ବେଶୀ କିଛି ଏକ୍ସପେନ୍ସିଭ ନାହିଁ। ଆଉ ଏଟା ସବୁ ଯାକ ସରକାରୀ ହସ୍ପିଟାଲରେ ମଧ୍ୟ ଦେଇପାରିବେ। ସେମିତି କିଛି ନାହିଁ।
ପ୍ଲେଣ୍ଟିଲି ଆଭେଲେବଲ ସାର୍?
ଦୁଇଟା 0, 0, 6ରେ 15 ବର୍ଷ ପୂର୍ବରୁ ଦୁଇଟା ଡୋଜ ଦେଇକରି ଆପଣ ଭ୍ୟାକ୍ସିନେସନ।
ସାର୍, ପ୍ଲେଣ୍ଟିଲି ଆଭେଲେବଲ?
ପ୍ଲେଣ୍ଟିଲି ଆଭେଲେବଲ, ବିଲକୁଲ।
ଓକେ, ଏ କ୍ଷେତ୍ରରେ ଡକ୍ଟର ପରିଡ଼ା, ଲାଷ୍ଟ କମେଣ୍ଟ ଯେ ହୁଏତ ବିଳମ୍ବ ହୋଇଗଲା କି, ସେଇଥିପାଇଁ ଅଭିନେତ୍ରୀ ପୁନମ ପାଣ୍ଡେ ବଞ୍ଚା ଯାଇପାରିଲା?
ତାଙ୍କ ବିଷୟରେ ସ୍ପେସିଫିକ ଇନଫର୍ମେସନ ମୋ ପାଖରେ ନାହିଁ। କିନ୍ତୁ ଆମେ ଯାହା ଦେଖୁଛୁ ଆଜିକାଲି, ଯେହେତୁ ମେ ବି ସେକ୍ସୁଆଲ ଏକ୍ସପୋଜର ଆଉ ସୋସାଇଟିର ଯୋଉ ଚାଲିଚଳନ ସବୁ ବଦଳିଛି, ସେଇପାଇଁ ବେଶୀ ହ୍ୟୁମାନ ପାପିଲୋମା ଭାଇରସକୁ ଏକ୍ସପୋଜର ହଉଛନ୍ତି ଝିଅମାନେ। ଆଉ ସେଇପାଇଁ ଯୋଉ ଆପଣ କହିଲେ 32 ବର୍ଷ, 33 ବର୍ଷ, ସେ ଯୋଉ କ୍ୟାନ୍ସର ଇନସିଡେନ୍ସ ଆଗରୁ 50 ବର୍ଷ ଥିଲା, ସେଇଟା ଧୀରେ ଧୀରେ କମ କମ ହେଇ ଆସୁଛି। କିନ୍ତୁ ଆମେ କଥା ହଉଛୁ ଆମେ
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦିଲ୍ଲୀପ ପରିଡ଼ା, କର୍କଟ ରୋଗ ବିଶେଷଜ୍ଞ, ଭୁବନେଶ୍ୱର ଏମ୍ସ, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ। ଅଭିନେତ୍ରୀ ପୁନମ ପାଣ୍ଡେଙ୍କର କୋଉ ପରିସ୍ଥିତିରେ ଦେହାନ୍ତ ଘଟିଛି ସେ ସମ୍ପର୍କରେ ଆମେ ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।